କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଟି ବାତ୍ୟା ଆଶ୍ରୟସ୍ଥଳରେ ରଶ୍ମୀ ରଞ୍ଜନ ପରିଡାଙ୍କ ହତ୍ୟା ଘଟଣାର ତଦନ୍ତକୁ ପୋଲିସ ଜୋରଦାର କରିଛି। ଗତକାଲି ସନ୍ଧ୍ୟାରେ ବଜାର ଓ ଗାଁ ନିକଟରେ କୁରୁଣ୍ଟି ଗାଁର ରଶ୍ମୀ ରଞ୍ଜନ ପରିଡାଙ୍କୁ ହାଣି ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି। ଶବର କେଳାଙ୍କ ସହ ପୁରୁଣା ଶତ୍ରୁତାକୁ ନେଇ ଗତକାଲି ସନ୍ଧ୍ୟାରେ ମୃତ ଯୁବକଙ୍କ ବାପାଙ୍କ ଉପସ୍ଥିତିରେ ସମାଧାନ ବୈଠକ ପରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପ୍ରାୟ 2 କେଜି ଗଞ୍ଜେଇ ଜବତ କରିଥିବାରୁ ଚୋରି, ମଦ ଓ ଗଞ୍ଜେଇ କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଆଲୋଚନା ହେଉଛି। ଏନେଇ ରାଜନଗର ପୋଲିସ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନି। ଅନ୍ୟପକ୍ଷରେ ରଶ୍ମୀ ରଞ୍ଜନ ନାଁରେ 15ରୁ ଅଧିକ ଅପରାଧିକ ମାମଲା ରହିଛି। ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।
7:24ରେ ଫୋନ୍ କଲି ଖଣ୍ଡମରାରୁ। ଆଉ ଧଇଲା, କହିଲା, ବାପା, ମୁଁ ଘରକୁ ଯାଉଛି ପଳେଇ, ଆଉ ତମେ ଆଇଲନି? ମୁଁ ଯାଉଛି। ଆଉ କହିଲା, ହଉ ବାପା, ମୁଁ ଘରକୁ ପଳେଇଥିଲି। ଏ ଘଟଣା ହେଇଛି ମନେକରି ମୁଁ ଆଉ ଜାଣେ ନା। ଆଗରୁ 2-3 ଦିନ ଆଗରୁ ବି ତାଙ୍କର ଗଣ୍ଡଗୋଳ ବି ଲାଗିଛି। କା ଆନନ୍ଦ ଆଉ ମୋ ପୁଅର, ଯେ ନରକର ପୁଅ, ଏ କ'ଣ ମଦ ପିଇବାରେ ଏ କହିଲା, ମୁଁ ପିଇସାରିଲି, କାଚ ଭାଙ୍ଗି ତୋ ପେଟ ଦେହରେ ଭୁସିଦେବି। ଆଉ କାଲି ମୋବାଇଲ ଇଏ କଲା ବେଳକୁ ଆନନ୍ଦ ପାଟି ଶୁଭିଲା। ଆରେ ଆନନ୍ଦ, କ'ଣ ଇଏ ଘଟଣା? ଆଉ ଫୋନ୍ କାଟିଦେଲେ, ଆଉ ଫୋନ୍ ଧଇଲେ ନା। ହଉ ହା ମାନେ ସେ ହଉଥାନ୍ତି। ସେଇଠୁ ତା ମାଇଁ ମୋତେ କହିଲା, ଆଉ ଥଣ୍ଡା ଆଣେ, ଆଉ ଭାଇ ପିଇ ଦେଇକିରି ଯିବ। ମୁଁ କହିଲି, ନା ତ ଏମିତି ହେଲାନି, ମୋ ସାଇକେଲ କୋଉଠି ଅଛି କୁହ, ମୁଁ ନେଇକିରି ପଳେଇଯିବି। ଭସାଣି ଠାକୁର ହଉଛନ୍ତି, ମୁଁ ସେଠୁ ଗଡ଼େଇ ଗଡ଼େଇକା ଆଇନି। ମୋତେ ବି ଡାକୁଛନ୍ତି ଭସାଣି ଠାକୁର ଟିକେ ଦେଖିବା ପାଇଁ। ମୁଁ କହିଲି, ନା, ମୁଁ ଦେଖିବି ନା, ମୋ ଛୁଆଟା କଥା ମୁଁ ଟିକେ ଯାଏ। ମୁଁ ସେଇଠୁ ଆସିକିରି ପହଞ୍ଚିନି, ଗଡ଼େଇ ଗଡ଼େଇକା ସେ ଖଣ୍ଡମରା ଜଣେ ସାଇକେଲ ଘିଚିକି ଆଇଲା। ସେଇଠୁ ଆଉ ଛକରେ ଆସିକିରି ନଗେଇନି, ସୁଇଚ୍ ଅଫ୍ ହେଲା। ମାନେ ମୋର ଧାରଣା ଘରକୁ ବୋଧେ ଯାଇଛି ପଳେଇ। ଆଉ ଘରକୁ ସେଇଠୁ ଗଲା ବେଳକୁ ସେଇଠୁ ତା ମା ସେଇଠୁ ସାଡ଼ୁ ଆଉଛି। ମୁଁ ଆଉ ପୁଅ ଆଇଥିଲା? କହିଲା, ନା, ପୁଅ ଆସେନି, ଆଉ ତମେ ଚାଲନି ଯିବା। ସେଇଠୁ ଆମେ ସ୍ୱାମୀ ସ୍ତ୍ରୀ ଆସିଲା ବେଳକୁ ମୋ ଝିଅ ଏଠି କାନ୍ଦିକି ଗଡ଼ୁଛି। ହଁ, ସେଇଠୁ ଆମେ ସ୍ତ୍ରୀ ମୁଗିରି ଆସି ଦେଖିଲା ବେଳକୁ ହଣା ହେଇଛି, ଏଠି ଛେଳି ମାରିଛନ୍ତି, କେହି ଗୋଟା ଅଣ୍ଡିରା ବି ଏଠି ନାହାନ୍ତି। ଧାନ ଗାଡ଼ି ସାଡ଼ୁ କୁଆଡ଼କୁ ଯାଇଥିଲା। ସେ ଆସିବା ସମୟରେ ମୁଁ ଅଟକେନି। ମୋ ଭାଇ କହିଲା, ନା, ସେ ରହିବେ ନା, ଆଉ ତୁ କାହିଁକି ଯାଉଛୁ? ମାନେ ନାଇଁ, ନିଶ୍ଚୟ ସେ ରହିବେ।
କାହା ସହିତ ବିବାଦ ହେଇଥିଲା?
ଆନନ୍ଦ ଆଉ ରାମ, ଏଇ ଦି ଜଣ ହଉଛନ୍ତି ଭିଲାନ। କେଳା ଲଗେଇକିରି ସେ ମାରିଛନ୍ତି। କଣ ସେ କଥା ଭଗବାନ ଜାଣନ୍ତି, ମୁଁ କହିପାରିବି ନା।
ଘଟଣା ବିଷୟରେ କିଛି ଜାଣିନଥିଲି। ମୁଁ ଗଲାବେଳେ ବାଟରେ ଆମ ସେ ପଞ୍ଚାୟତ ପିଅନ କହିଲେ, ମଉସା ଟିକେ ରୁହ, ସରପଞ୍ଚ ଫୋନ କରିଥିଲା, ଅଧଘଣ୍ଟା ହେଲାଣି, ମୋ ଘରେ ଟିକେ ଅସୁବିଧା ଥିଲା, ମା ଦେହ ଖରାପ, କୁଣିଆ ଫୁଣିଆ ଆସୁଛନ୍ତି, ଆଉ ସେ ମୁନା କ'ଣ କୋଉଠି ମୁଣ୍ଡ ଫାଟି ଯାଇଛି, ସରପଞ୍ଚ ଫୋନ କରିଥିଲା। ସରପଞ୍ଚ କେମିତି ଜାଣିଲା? ଲଗାନି ଟିକେ। ଏ ସେଇଠୁ ଲଗେଇଲା, ସେଇଠୁ କଥା ହେଲା, କହିଲା ହଁ, ସେ ରେଡ଼କ୍ରସରେ କ'ଣ ତା ମୁଣ୍ଡ ଫାଟି ଯାଇଛି। କହିଲା କି ତୋତେ ଖବର, ଆଉ ଫୋନ କାଟିଦେଲା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଲଗେଇଲି, ମୁଁ ଠିଆ ହେଇଛି, ଫୋନ ସବୁ ଲଗେଇନି ତାଙ୍କ ଘରକୁ। ଝିଅ ଟ୍ୟୁସନରୁ ଆସେ, ତା ଟାଇମ୍ ହେଇଗଲାଣି। ମୁଁ ଘରେ ବୋଉକୁ ଟିକେ ଡାକିଦେଇକି ଆ, ଯଦି ପଳେଇ ଆଇଥିବ ଟିକେ ଦୂରକୁ, ତାହେଲେ ତାକୁ ଫୋନ କରିଦେଇକିରି ଆ ବାପାକୁ ଟିକେ ଖବର ଦେ, ମୁନା କୋଉଠି ପଡ଼ିକି ତା ମୁଣ୍ଡ କ'ଣ ଫାଟି ଯାଇଛି। ସରପଞ୍ଚ ପୂର୍ବରୁ ସାଙ୍ଗରେ ଫୋନ କରୁଛି। ସେ ଯୋଉ ଝିଅ ଆସିକି ଦେଖିଲା ବେଳକୁ ସେ ତାର ମାନେ ଏଠି ସେ ଇଏ ତା ଆଗେ ଆସି ତା ବୋଉ ପଛରେ ଚାଲିଛି। ମୁଁ ସେ ରୋଡ଼ରୁ ଗଡ଼ିନି, ଯାଇକିରି ସେଠି ପଡ଼ିକିରି କାନ୍ଦି କହୁଛି, ଆଉ ରଖିନାହାନ୍ତି, ତାକୁ ହାଣି ପକେଇଛନ୍ତି। ସେ ଏଇଠି କର୍ଣ୍ଣମୂଳରେ ହଣା ହେଇଛି, ଏଇଟା ମାନେ ଚେଣ୍ଟା ମାରିଲା ଭଳିଆ ସିଧା ହେଇଯାଇଛି। କିନ୍ତୁ ହତ୍ୟା କଥା ମୁଁ କହିପାରିବି।
ଗତକାଲି କଣ ଗଣ୍ଡଗୋଳ କାହା ସହିତ?
ସେ ମୁଁ କହିପାରିବି ନା, ସେ ବାପା ଜାଣିଥିବେ।